ନମସ୍କାର, ମୁଁ ହେଉଛି ସୁରକାନ୍ତି ଖମାରୀ, ଜିଲ୍ଲା ବଲାଙ୍ଗୀର। ଆଜି ଏଇ କବିତାର ଶୀର୍ଷକ ହେଉଛି କୃଷକର କରୁଣ କାହାଣୀ। ଶିଶୁଟିଏ କଣ୍ଠରୁ ଅମୃତମୟ ବାଣୀ ଝଡ଼ିପଡ଼େ ଏବଂ ସେହି ବାଣୀରେ ସେ କୁହେ, ମୁଁ ଭବିଷ୍ୟତରେ ଡାକ୍ତର ହେବି, ଇଞ୍ଜିନିୟର ହେବି, ହେବି ତ ବାପା ଓକିଲ ହେବି। କହେ ନାହିଁ କେବେ ଲୋଡ଼ା ମୋତେ କୃଷକ ଜୀବନ, କହେ ନାହିଁ କେବେ ଲୋଡ଼ା ମୋତେ କୃଷକ ଜୀବନ। କୃଷକର ମହତ୍ତ୍ୱ କାହିଁ ବା ଜାଣିବ ଶିଶୁ ଚାରିପଟେ ଆଧୁନିକ ଜୀବନ। କୃଷକର ମହତ୍ତ୍ୱ କାହିଁ ବା ଜାଣିବ ଶିଶୁ ଚାରିପଟେ ଆଧୁନିକ ଜୀବନ। ମାଟିରେ ଲଢ଼ି ମାଟିରେ ଗଢ଼ି ହୁଏ କୃଷକର ମନ, ସାରା ଦୁନିଆ ମୁହଁରେ ହସ ଦେଇ ବିତାଏ ଜୀବନ। ଆଧୁନିକ ଭାରତରେ କିଏ ବା ପଚାରେ କୃଷକକୁ? ଆଧୁନିକ ଭାରତରେ କିଏ ବା ପଚାରେ କୃଷକକୁ? କିଏ ପଚାରେ ତା ଦୁଃଖକୁ? ପୁଣ୍ୟମୟୀ ସ୍ନେହମୟୀ ଜନ୍ମ ମାଟିରେ ଜନ୍ମଭୂମି ନିଷ୍ଠୁର ପାପୀ ରାଜନେତା ହୋଇ ଭକ୍ଷକ ସାଜିଛି, ଖାଇଗଲା କେତେ କୃଷକ ମାଟି। କିଭଳି କାଟୁଛି କୃଷିଟିଏ ତା ଦିନରାତି, କିଏ ଅବା ଥରେ ପଚାରି ବୁଝନ୍ତି? କୃଷି ଆତ୍ମହତ୍ୟା କେଡ଼େ ଯେ ବିପଦ, କେବେ ତୁ ବୁଝିବୁ ଅଲୋଡ଼ା ନେତା? ନିଜ ଭୋଟ ପାଇଁ ବିଶ୍ୱାସେ ବିଷ ଦେଇ ସବୁ ଭୁଲି ଯାଉ ଭକ୍ଷକ ସାଜିଛୁ ହୋଇ ରାଜନେତା। ବିଶ୍ୱାସେ ଦେଇ ବିଷ ନିଜ ପାଇଁ ସାଉଁଟି ନେଉଛୁ ସୁଖ। ବିଶ୍ୱାସେ ଦେଇ ବିଷ ନିଜ ପାଇଁ ସାଉଁଟି ନେଉଛୁ ସୁଖ। ବଡ଼ ବଡ଼ିଆ ହୋଇ ଦେଶ ଟଙ୍କା ଖାଇ ଦେଉଅଛ ହାତ ଟେକି। ମାତ୍ର କେଇ ଟଙ୍କା ପାଇଁ ଚାଷୀ ଋଣ ନେଇ ଅସହାୟ ହେଉଛି କୃଷି ଜୀବନ। ଯୁବପିଢ଼ି ପୁଣି ରାଜନେତା ସଙ୍ଗେ କରି ମେଳି, ହ୍ୱାଟ୍ସଆପ୍ ଫେସବୁକରେ ଦେଉଛନ୍ତି ବେଦନା ଭରି। କିଏ ଦେଖେ ପ୍ରକୃତ ଦୁଃଖ କୃଷକ ଦୁଃଖ କାହାଣୀ? ସଂସାର ତାର ହୁଏ ଛାରଖାର, ଦେଶ ପାଇଁ ଦେଇ ତା ଜୀବନ ବଳି। କେତେ ଯେ ଯାତନା ସହି କୃଷକ ଦେଶବାସୀ ମୁହେଁ ହସ ଫୁଟାଏ। କିଏ ଅବା ସାଜି କୃଷକର ବନ୍ଧୁ, ତା ମୁଖେ ଥରେ ଦିଅ ହସ ଫୁଟାଇ। କିଏ ଅବା ସାଜି କୃଷକର ବନ୍ଧୁ, ତା ମୁଖେ ଥରେ ଦିଅ ହସ ଫୁଟାଇ। ନମସ୍କାର।